ଶୁଭ ସକାଳ। ପ୍ରଥମ ଖବରକୁ ସ୍ୱାଗତ କରୁଛୁ ମାଧୁରୀ। ପ୍ରଥମେ ହେଡଲାଇନ୍ସ। ପରଲୋକରେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ। 89 ବର୍ଷ ବୟସରେ ଲକ୍ଷ୍ନୌରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ତିନିଦିନିଆ ରାଜକୀୟ ଶୋକ ଘୋଷଣା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶେଷକୃତ୍ୟ। ହକି ଗଡ଼ରେ ଅଲିମ୍ପିକ୍ସ ହିରୋଙ୍କୁ ଜବରଦସ୍ତ ସ୍ୱାଗତ। ଦେଶ ପାଇଁ ଗୌରବ ଆଣି ଘରକୁ ବାହୁଡ଼ିଲେ ଚାରି ଓଡ଼ିଆ ହକି ଖେଳାଳି। ଜନ୍ମ ମାଟି ସୁନ୍ଦରଗଡ଼ରେ ପାରମ୍ପରିକ ଢଙ୍ଗରେ ସମ୍ବର୍ଦ୍ଧନା। ଦେଶ ଓ ଗାଁ ମାଟିରୁ ସମ୍ମାନ ପାଇ ଖେଳାଳି ଖୁସ୍। ଆଜି ନିଜ ଗାଁକୁ ଫେରିବେ ଅମିତ ରୋହିଦାସ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ସହ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମୋତ୍ସବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ବଡ଼ ଠାକୁର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ପାଟରା ବିଷୋୟୀ ସେବକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରାକ୍ଷୀ। ରାଜଧାନୀରେ କାୟା ମେଲାଉଛି ଡେଙ୍ଗୁ। 24 ଘଣ୍ଟାରେ 52 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ବସ୍ତି ପରେ କଲୋନୀରେ ବି ଡେଙ୍ଗୁ ଡର। କରୋନା ପରେ ଡେଙ୍ଗୁକୁ ନେଇ ବଢ଼ିଲା ଚିନ୍ତା। ତାଲିବାନୀ ପ୍ରସଙ୍ଗରେ ୟୁଟର୍ନ ନେଲା ୟୁକେ। ଦରକାର ପଡ଼ିଲେ ତାଲିବାନ ସହ ମିଶି କାମ କରିବାକୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଘୋଷଣା। ତାଲିବାନକୁ ସ୍ୱୀକୃତି ନ ଦେବାକୁ କିଛି ଦିନ ତଳେ ଘୋଷଣା କରିଥିଲେ ବୋରିସ୍। ବୋରିସ୍ଙ୍କ ୟୁଟର୍ନକୁ ସମାଲୋଚନା କଲେ ନିଜ ଦଳର ସାଂସଦ। ପୋଲିସ ସୁରକ୍ଷା ମାଗିଲେ ଭଦ୍ରକ ମିର୍ଜାପୁର ତୃଷ୍ଣାରାଣୀଙ୍କ ପରିବାର। କହିଲେ, ଏବେ ବି ଜଣେ ଅଭିଯୁକ୍ତକୁ ଧରିନି ପୋଲିସ। ଅଭିଯୁକ୍ତଙ୍କ ସହ ସମ୍ପର୍କ ନେଇ ପ୍ରଶ୍ନ ଘେରରେ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଆଣ୍ଡ କୋ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି 3 ଘଣ୍ଟା ଧରି ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚର ଜେରା। କହିଲେ, କମ୍ ଢୋକିଲେ ବେଶୀ। ବିଦ୍ୟାଙ୍କ ସହ ଅନୈତିକ ସମ୍ପର୍କକୁ ଖଣ୍ଡନ। ସେପଟେ ଡିଏଫ୍ଓଙ୍କ ନିଲମ୍ବନ ସହ ସିବିଆଇ ତଦନ୍ତ ଦାବି କଲେ ସୌମ୍ୟଙ୍କ ପରିବାର। ଏବଂ ଆସନ୍ତା 24 ଓ 25 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କ ପରଲୋକ। 89 ବର୍ଷ ବୟସରେ ଲକ୍ଷ୍ନୌସ୍ଥିତ ଏସ୍ଜିପିଜିଆଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ହିମାଚଳ ପ୍ରଦେଶ ଏବଂ ରାଜସ୍ଥାନର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
संघ और भारतीय जनता पार्टी के संस्कार मेरे रक्त की बूंद बूंद में समाये हुए हैं और इसलिए मेरी इच्छा है कि जीवन भर भाजपा में रहूं और जीवन का जब अंत होने को हो
तो मेरा शव भी भारतीय जनता पार्टी के झंडे पर लपट करके जाए।
ଅଯୋଧ୍ୟାରେ ବାବ୍ରି ମସଜିଦ ଢାଞ୍ଚା ଭଙ୍ଗାଯାଇ ବିବାଦୀୟ ସ୍ଥଳରେ।
और उनके परिवारजनों को ये आघात सहन करने की शक्ति दे और श्री कल्याण सिंह जी की आत्मा को शांति दे।
उत्तर प्रदेश के मुख्यमंत्री के रूप में उन्होंने प्रदेश के विकास को नई गति दी। राजस्थान और हिमाचल प्रदेश के राज्यपाल के तौर पर भी उनके सुदीर्घ अनुभव का लाभ दोनों राज्यों को भी मिला है। उनका निधन राजनीति के एक युग का अंत है।
କଲ୍ୟାଣ ସିଂଙ୍କ ପରଲୋକରେ କେନ୍ଦ୍ର
उनका आज निधन भारतीय राजनीति की एक अपूरणीय क्षति है। राज्य में न केवल इसे भारतीय जनता पार्टी परिवार की, बल्कि राजनीति की रिक्तता को भरना अत्यंत कठिन होगा।
उनकी निधन पर मैं पूरी भारतीय जनता पार्टी की ओर से, सरकार की ओर से भी गहरा शोक प्रकट करता हूं। और मेरा मानना है कि हम जैसे युवाओं ने उस समय बहुत कुछ उनसे सीखा। जब राम मंदिर की मूवमेंट चल रही थी, उस समय उत्तर प्रदेश में बहुत कुछ हुआ भी, जिसके वो साक्षी भी रहे, उनकी सरकार भी थी।
89 ବର୍ଷ ବୟସରେ ଆଖି ବୁଜିଛନ୍ତି ବିଜେପିର ଟାଣୁଆ ନେତା କଲ୍ୟାଣ ସିଂ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ଶେଷ ଦର୍ଶନ ପାଇଁ ନେତା ଓ ଶୁଭେଚ୍ଛୁଙ୍କ ଭିଡ଼ ଜମିଛି। ଜାତୀୟ ରାଜନୀତିରେ ସ୍ୱତନ୍ତ୍ର ସ୍ଥାନ ରଖିଥିବା ଏହି ବର୍ଷିୟାନ ନେତା ଚିରସ୍ମରଣୀୟ ହୋଇ ରହିବେ। Bureau report, Argus news.
ଆସିବା ପରବର୍ତ୍ତୀ ଖବରକୁ। ଜନ୍ମ ମାଟିରେ ମେଡାଲ ବିଜେତା। ଟୋକିଓ ଅଲିମ୍ପିକ୍ସରେ କମାଲ ଦେଖାଇ ଘରକୁ ଫେରିଛନ୍ତି ସୁନ୍ଦରଗଡ଼ର ଚାରି ହକି ଖେଳାଳି। ବାଜା ବଜାଇ, ବାଣ ଫୁଟାଇ ଖେଳାଳିଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଇଥିଲା। ଭାରତୀୟ ପୁରୁଷ ହକି ଦଳର ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ତଥା ମହିଳା ହକି ଦଳର ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋ ଘରକୁ ବାହୁଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ଓ ସୁନ୍ଦରଗଡ଼ବାସୀଙ୍କ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅଲିମ୍ପିକ୍ସ ଖେଳିବା ପରେ ଚାରି ଖେଳାଳିଙ୍କ ପ୍ରଥମ ସୁନ୍ଦରଗଡ଼ ଗସ୍ତ ଥିବାରୁ ଥିଲା ଉତ୍ସାହର ମାହୋଲ। ହକି ପ୍ରେମୀ ଓ ସହରବାସୀ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସେପଟେ ଆଜି ଭାରତୀୟ ହକି ଦଳର ତାରକା ଅମିତ ରୋହିଦାସ ନିଜ ଗାଁକୁ ଫେରିବେ। ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଉପସ୍ଥିତିରେ ଅମିତଙ୍କୁ ସ୍ୱାଗତ ଜଣାଇବେ ଗ୍ରାମବାସୀ। ରାଜଧାନୀରେ ବେକାବୁ ଡେଙ୍ଗୁ। ଭୁବନେଶ୍ୱରରେ ଧୀରେ ଧୀରେ କାୟା ମେଲାଉଛି ଡେଙ୍ଗୁ। ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବିଭିନ୍ନ ବସ୍ତି ଅଞ୍ଚଳରୁ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ କଲୋନୀରେ ବି ବ୍ୟାପିଗଲାଣି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ମୋଟ 52 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1622କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା 1153 ଜଣ ଡେଙ୍ଗୁ ରୋଗୀ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ଆକ୍ଟିଭ୍ କେସ୍ 519 ରହିଛି। ତେବେ ବିଭିନ୍ନ ସ୍ଥାନରେ ବିଏମ୍ସି ପକ୍ଷରୁ ମଶାର ଲାର୍ଭାକୁ ନଷ୍ଟ କରାଯାଉଛି। ଗତ 24 ଘଣ୍ଟାରେ ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 23,901ଟି ଘରୁ ମୋଟ 1,03,652 ଜଣଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ସେହିପରି 60,274ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହ 62,089ଟି ସ୍ଥାନରୁ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ଯୋଡ଼ି ରହିଛନ୍ତି। ଚିନ୍ମୟ, ବିଶେଷ କରି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ଭୁବନେଶ୍ୱରରେ ବଢ଼ି ଚାଲିଛି। ଏବେ ତ କଲୋନୀରେ ବି କାୟା ମେଲାଇଲାଣି ଡେଙ୍ଗୁ। ଏ ଭିତରେ ବିଏମ୍ସି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଏବଂ ସଫେଇ କାର୍ଯ୍ୟକ୍ରମକୁ କେତେ ତ୍ୱରାନ୍ୱିତ କରାଯାଇଛି?
ନିହାତି ଭାବେ ମାଧୁରୀ, ଯଦି କହିବା ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱରରେ ପୁଣି 52 ଜଣ ଚିହ୍ନଟ ହୋଇଛନ୍ତି। ଦୈନିକ ସ୍ଥିତି ଯଦି ଆମେ କହିବା, ପ୍ରତିଦିନ 50ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ରାଜଧାନୀରେ ଚିହ୍ନଟ ହେଉଛନ୍ତି। ପାଖାପାଖି ଏବେ ଡେଙ୍ଗୁ ସଂଖ୍ୟା 1662ରେ ବୃଦ୍ଧି ପାଇଲାଣି। ବର୍ତ୍ତମାନ ସୁଦ୍ଧା ପାଖାପାଖି 1153 ଜଣ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ କେସ୍ ଯଦି ଦେଖିବା, 519 ଜଣ ଡେଙ୍ଗୁ ରୋଗୀ ଏବେ ମଧ୍ୟ ରାଜଧାନୀରେ ଅଛନ୍ତି। ଯଦି କହିବା, ବିଏମସି ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ଆଉ ଲୋକମାନଙ୍କୁ ସଚେତନ କରାଯାଉଛି। ଆଉ ପୂର୍ବରୁ ମଧ୍ୟ ଯଦି କହିବା, ଡେଙ୍ଗୁ ରଥ ଗୋଟେ ବୁଲୁଥିଲା, ଯିଏକି ଲୋକମାନଙ୍କୁ ସଚେତନ କରୁଥିଲା ଡେଙ୍ଗୁ ପାଇଁ। କିନ୍ତୁ କୋଉଠି ନା କୋଉଠି ବିଏମସି ତାର ଯୋଜନାରେ ଫେଲ ମାରୁଛି। ସେଥିପାଇଁ ବୋଧହୁଏ ରାଜଧାନୀରେ ଦିନକୁ ଦିନ ଡେଙ୍ଗୁ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ଏବଂ ସଫେଇ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ବିଏମସି ନିଜ କାର୍ଯ୍ୟରେ ଫେଲ ମାରୁଛି, ଯଦ୍ୱାରା ଆମେ କହିପାରିବା ରାଜଧାନୀରେ ଦୈନିକ 50ରୁ ଉର୍ଦ୍ଧ୍ୱ ଲୋକ ଚିହ୍ନଟ ହଉଛନ୍ତି। ମାଧୁରୀ।
ନିହାତି ଏବେ ଅନେକ ରୋଗୀ ତ ଚିହ୍ନଟ ହେଉଛନ୍ତି, କିନ୍ତୁ ଏସବୁ ଭିତରେ ଲୋକେ କେତେ ସଚେତନ ଅଛନ୍ତି?
ଆଉ ଯଦି ଲୋକଙ୍କ କଥା କହିବା, ଲୋକମାନେ ମଧ୍ୟ ସଚେତନ ତ ହେଉଛନ୍ତି, କିନ୍ତୁ ଯେହେତୁ ଡେଙ୍ଗୁ ଏଇ କରୋନା ଭିତରେ ଡେଙ୍ଗୁ ଗୋଟେ ମହାମାରୀ ଭଳିଆ ଆସିଛି ଏବଂ ଡେଙ୍ଗୁର ଲକ୍ଷଣ କରୋନାର ଲକ୍ଷଣ ପ୍ରାୟତଃ ଏକା ଭଳିଆ, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଗୋଟେ ବଡ କନଫ୍ୟୁଜନ ହଉଛି କି ସେମାନଙ୍କୁ କରୋନା ହେଇଛି କି ଡେଙ୍ଗୁ ହେଇଛି। ଏବଂ ବିଏମସି ତରଫରୁ ଯଦି ଟେଷ୍ଟିଂ ପ୍ରକ୍ରିୟା କେବଳ କ୍ୟାପିଟାଲ ହସ୍ପିଟାଲରେ ନ କରି ବିଭିନ୍ନ ଜାଗାରେ କ୍ୟାମ୍ପ କରାଯାଆନ୍ତା, ତେବେ ଭଲ ହୁଅନ୍ତା। ଏବଂ ତା ସହିତ ଲୋକମାନଙ୍କର ମଧ୍ୟ ଗୋଟେ ଦାବି ଆସୁଛି କି ଆସିକି ଥରଟେ ଟେଷ୍ଟ କଲେ 2000 ଟଙ୍କା ଖର୍ଚ୍ଚ ହେଉଛି। ଯଦି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପର ବ୍ୟବସ୍ଥା କରାଯାଆନ୍ତା, ସେମାନେ ମାଗଣାରେ ଟେଷ୍ଟ କରିପାରନ୍ତ, ତେବେ ସେମାନଙ୍କ ଚିକିତ୍ସା ଯଥାଶୀଘ୍ର ହୋଇପାରନ୍ତା।
ନିହାତି ଭାବେ ଲୋକଙ୍କର ମଧ୍ୟ ଅଭିଯୋଗ ଆସୁଛି, କେଉଁଠି ନା କେଉଁଠି ଟେଷ୍ଟିଂକୁ ଆହୁରି ଆଗକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ଆଗକୁ ଜାରି ରହିବ ଖବର ଅଭିଯାନ, ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କର ଏକ ଅନନ୍ୟ ପର୍ବ। ଭାଇ ଏବଂ ଭଉଣୀ ସମ୍ପର୍କ ଭିତରେ ଏହି ପର୍ବକୁ ଆଜି ଧୁମଧାମରେ ପାଳନ କରୁଛନ୍ତି ରାଜ୍ୟବାସୀ। ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଓ ବଳଭଦ୍ର ଜନ୍ମ ଉତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ପାଟରା ବିଷୋୟୀଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇବାର ବିଧି ରହିଛି। ସେହିପରି ଆଜି ଶ୍ରୀମନ୍ଦିରରେ ମଧ୍ୟ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଦୁଇ ପ୍ରହରର ଭୋଗ ଉଠିବା ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଚକ୍ରରାଜ ସୁଦର୍ଶନଙ୍କୁ ବିମାନରେ ମାର୍କଣ୍ଡ ପୁଷ୍କରଣୀକୁ ନିଆଯିବ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବ। ପୂଜା ପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହେବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଗହ୍ମା ମଣ୍ଡା ଭୋଗ ଲାଗି କରାଯାଏ। ଏ ବାବଦରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଆପଣଙ୍କୁ ପୁରୀ ଶ୍ରୀମନ୍ଦିର ସମ୍ମୁଖକୁ ନେଇଯାଉଛୁ, ଯେଉଁଠାରେ ଅଛନ୍ତି ଆମ ରିପୋର୍ଟର ଆଲୋକ ଆଶୁତୋଷ। ଆଲୋକ, ପ୍ରଥମେ ତ ଆପଣଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଆଜି ଶ୍ରୀମନ୍ଦିରରେ କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଉଛି ଏବଂ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି?
ନିହାତି ଭାବରେ ମାଧୁରୀ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା। କିନ୍ତୁ ଆପଣ ଜାଣିଛନ୍ତି, ସ୍ନେହ ଆଉ ବନ୍ଧନର ପବିତ୍ର ବନ୍ଧନ କହିପାରିବେ, ପବିତ୍ର ପର୍ବ ହେଉଛି ରକ୍ଷାବନ୍ଧନ, ଯାହାକୁ ରାକ୍ଷୀ ପୂର୍ଣ୍ଣିମା ବୋଲି କହନ୍ତି। ଭଉଣୀଟିଏ ଭାଇର ସୁରକ୍ଷା ଏବଂ ଉନ୍ନତି କାମନା କରିକି ହାତରେ ରାକ୍ଷୀ ବାନ୍ଧିବ ଏବଂ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ମଧ୍ୟ ଏହି ଝଲକ ଦେଖିବାକୁ ମିଳିଥାଏ। ଆପଣ ଜାଣିଛନ୍ତି, ଆଜି ଅଲିଅଳି ଭଉଣୀ ଦେବୀ ସୁଭଦ୍ରା ମହାବାହୁଙ୍କ ହାତରେ ରାକ୍ଷୀ ପରିଧାନ କରିବେ। ସେଥିପାଇଁ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରାକ୍ଷୀ ଦ୍ୱିପହର ଧୂପ ପରେ ଶ୍ରୀମନ୍ଦିର ଭିତରକୁ ଯିବ ଏବଂ ସିଂହାରୀ ସେବାୟତମାନେ ଏହାକୁ ଲାଗି କରିବେ। ଆଜି ଦୁଇ ଦୁଇଟି ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ। ଗୋଟିଏ ପଟେ ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ପରିଧାନ କରିବେ ଏବଂ ଅନ୍ୟପଟେ ଆଜି ବଳଭଦ୍ରଙ୍କ ଜନ୍ମ। ଆମେ ସବିଶେଷ ଆଲୋଚନା କରିବା, ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଯୋଡ଼ିଛନ୍ତି। ଆଜ୍ଞା, ଆଜି ଦୁଇ ଦୁଇଟି ଅନନ୍ୟ ପର୍ବ, ଦ୍ୱିପହର ଧୂପ ପରେ ଆଜି ସିଂହାରୀ ସେବାୟତମାନେ, ପାଟରା ବିଷୋୟୀ ସେବାୟତମାନେ ଯେଉଁ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ଏବଂ ଗୁଆମାଳ ପ୍ରସ୍ତୁତ କରିଛନ୍ତି, ଆଜି ମହାବାହୁଙ୍କ ହାତରେ ଦେବୀ ସୁଭଦ୍ରା ପରିଧାନ କରିବେ। ଅନ୍ୟପଟେ ଆଜି ବଡ଼ ଭାଇ ବଳଭଦ୍ରଙ୍କ ଜନ୍ମୋତ୍ସବ ମଧ୍ୟ ରହିଛି। କିଭଳି ଭାବେ ନୀତିକାନ୍ତି ରହିଛି ଏବଂ ତମାମ ନୀତିକାନ୍ତି କ'ଣ ରହିଛି ଆଜି?
ଜୟ ଜଗନ୍ନାଥ। ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ କ'ଣ ହେଉଛି ଯତ୍ରାସ୍ତେ ଦାରୁ ବ୍ରହ୍ମ ଶିଶୁ ମାନୁଷ ଲୀଳା। ମହାପ୍ରଭୁ ମାନୁଷ୍ୟର ଲୀଳା କରୁଛନ୍ତି। ଯେମିତି କ'ଣ କରେ ସମସ୍ତଙ୍କ ଘରେ ଘରେ ପୁରେ ପୁରେ ମଧ୍ୟ ଆଜି କ'ଣ ହେଉଛି ନା ସମସ୍ତେ ଭାଇ ଭଉଣୀଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ସେଇ ଅନନ୍ୟ ପରମ୍ପରା ମନ୍ଦିର ଭିତରେ ମଧ୍ୟ ହୋଇଥାଏ ଯେ କି ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ହାତରେ ଦୁଇ ଦୁଇଟି ରାକ୍ଷୀ ଲେଖା ବନ୍ଧାଯାଏ। ମହାପ୍ରଭୁଙ୍କ ପାଇଁ ପାଟରା ବିଷୋୟୀ ପ୍ରସ୍ତୁତ କରିଛନ୍ତି ବହୁତ ପୂର୍ବରୁ ପାଟରେ ନିର୍ମିତ। ଆଉ ଯାହାକି କୁହାଯାଇଛି ସମସ୍ତେ ଦର୍ଶକମାନେ ଅର୍ଘ ସମାନ ମାଧ୍ୟମରେ ଯେଉଁ ଦେଖୁଛନ୍ତି ସମସ୍ତେ ଜାଣି ରଖନ୍ତୁ ମହାପ୍ରଭୁଙ୍କର ଏଇ ବିଶ୍ୱର ବଡ଼ ଠାକୁରଙ୍କ ହାତରେ ବଡ଼ ରାକ୍ଷୀ ହିଁ ବନ୍ଧାଯିବ। ସେଥିପାଇଁ ସାରା ସର୍ବବୃହତ ରାକ୍ଷୀ ବୋଲି ମଧ୍ୟ କୁହାଯାଇଥାଏ। ସେଇଟା ପୁଣି ପାଟରେ ତିଆରି ହୋଇଛି, ସମସ୍ତ ପ୍ରକାର ବସ୍ତୁ ମଧ୍ୟ ଲାଗିଛି, ଆଉ ଗୁଆମାଳ ମଧ୍ୟ ତା ଭିତରେ ଖଞ୍ଜା ଯାଇଥାଏ ଗୁଆ କରିଡ଼ାରେ ତିଆରି ହୋଇଥିବା। ଆହୁରି ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ବନ୍ଧାଯାଏ ସେତେବେଳେ କ'ଣ ହୋଇଥାଏ, ତା ପୂର୍ବରୁ ସମସ୍ତ ପ୍ରକାର ନୀତିକାନ୍ତି ସରିସାରିଲା ପରେ ପାଳିଆ ସେବକ ଯିଏ ଅଛନ୍ତି ସିଏ କ'ଣ କରନ୍ତି ନା ମହାପ୍ରଭୁଙ୍କ ଜଗନ୍ନାଥ ହାତରେ ଆଉ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏ ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁଙ୍କର ଆଜି ଯେହେତୁ ରୋହିଣୀ ନନ୍ଦନ ଆଜି ଜନ୍ମ ହୋଇଥିଲେ, ଆଉ ସେ କ'ଣ କରିଥିଲେ ନା ଆଜି ଜନ୍ମ ଯେହେତୁ ହେଇଥିଲେ ବଳଭଦ୍ର, ତାଙ୍କରି ଜନ୍ମ ଉତ୍ସବ ମଧ୍ୟ ମନ୍ଦିର ଭିତରେ ଯେତେବେଳେ ସନ୍ଧ୍ୟା ଧୂପ ସରିଯିବ ତା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଷଷ୍ଠୀ ପୂଜା ବି ମଧ୍ୟ ଅଛି। କିନ୍ତୁ ଯେତେବେଳେ ସୁଦର୍ଶନ ବିଜେ ହେବେ ଯାଇକି ମାର୍କଣ୍ଡ ଉପରେ, ଆଜି ମଧ୍ୟ ସୁଦର୍ଶନ ବିଜେ ଅଛନ୍ତି, ଚାରି ଆଶ୍ରମକୁ ସୁଦର୍ଶନ ବିଜେ ହେବେ। ସେଥିପାଇଁ ସନ୍ଧ୍ୟା ଧୂପ ପରେ ସନ୍ଧ୍ୟା ଆଳତି ପରେ ପରେ ମହାପ୍ରଭୁଙ୍କର ମଦନମୋହନ ଶ୍ରୀଦେବୀ ଭୂଦେବୀ ଯିବେ କେଉଁଠିକି ନା ଝୁଲଣ ମଣ୍ଡପକୁ। ଆଜି ମଧ୍ୟ ଝୁଲଣ ପୂର୍ଣ୍ଣିମା, ଆଉ କାଲି ଝୁଲଣ ଶେଷ ହେଉଛି, ଆଜି ସେଥିପାଇଁ ଝୁଲଣ ପୂର୍ଣ୍ଣିମା ଝୁଲଣକୁ ଯିବେ। ତାପରେ କ'ଣ ହେବେ, ଦୈତାପତି ମାନେ ପ୍ରବେଶ କରିବେ। ଦୈତାପତି ପ୍ରବେଶ କଲା ପରେ ମହାପ୍ରଭୁଙ୍କର ଯେଉଁ ରୁନ୍ଧା ହୋଇଛନ୍ତି ସୁଦର୍ଶନ ତାଙ୍କୁ ଫିଟାଯିବ। ଫିଟା ହେଇସାରିଲା ପରେ
ଗୋଟେ ବଡ଼ କଥା ହେଉଛି ମାର୍କଣ୍ଡ ପୁଷ୍କରିଣୀରେ ବଳଭଦ୍ରଙ୍କ ପ୍ରତିମା ନିର୍ମାଣ କରାଯିବ, ପୂଜାପଣ୍ଡା ସେବାୟତମାନେ ଜୀବନ୍ୟାସ କରିବେ, ଜାତ ଭୋଗ ମଧ୍ୟ ଅନୁଷ୍ଠିତ ହେବ।
ସେଠାରେ ସୁଦର୍ଶନ ପହଞ୍ଚି ସାରିଲା ପରେ ସେଠାରେ ସମସ୍ତ ପ୍ରକାର ଯେଉଁ କୁମ୍ଭାର ବିଷୟ ଅଛନ୍ତି ସିଏ ଦେଇଥାନ୍ତି ଚକଟା ମାଟି। ତାଦ୍ୱାରା କ'ଣ କରିଥାନ୍ତି ନା ଆମର ଯେଉଁ ଶୁଦ୍ଧ ସୁଆର ଅଛନ୍ତି ତାଦ୍ୱାରା କ'ଣ କରିଥାନ୍ତି ମହାପ୍ରଭୁଙ୍କର ପ୍ରତିମା ତିଆରି ହୋଇଥାଏ, ତାକୁ ପ୍ରାଣ ପ୍ରତିଷ୍ଠା କରିଥାନ୍ତି ପୂଜାପଣ୍ଡା। ତାପରେ ପଞ୍ଚ ଉପଚାରରେ ତାଙ୍କୁ ସମସ୍ତ ପ୍ରକାର ବିଧିବିଧାନରେ ଜାତକର୍ମ ସେଠାରେ ସମସ୍ତ ପ୍ରକାର ନୀତିକାନ୍ତି ହୋଇଥାଏ। ନୀତିକାନ୍ତି ହୋଇସାରିଲା ପରେ ସେଠାରେ ମଧ୍ୟ ତାକୁ ବିସର୍ଜନ କରିସାରିଲା ପରେ ସୁଦର୍ଶନ ଆସିଥାନ୍ତି ଚାରିଆଡ଼େ। କିନ୍ତୁ ସମସ୍ତଙ୍କ ଘରେ ଘରେ ପୁରେ ପରେ ମଧ୍ୟ ଆଜି ଗୋମାତାଙ୍କର ପୂଜନ ହୋଇଥାଏ ସନ୍ଧ୍ୟା ସମୟରେ, ଆଉ ଗୋମାତାଙ୍କୁ ମଧ୍ୟ।
ମାଧୁରୀ, ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଆଜି ଘରେ ଘରେ ତ ରାକ୍ଷୀ ପୂର୍ଣ୍ଣିମା ଅନୁଷ୍ଠିତ ହେବ, ଭଉଣୀଟିଏ ଭାଇର ସୁରକ୍ଷା ଉନ୍ନତି କାମନା କରି ହାତରେ ରାକ୍ଷୀ ବାନ୍ଧିବ, କିନ୍ତୁ ଅନନ୍ୟ ପରମ୍ପରା ଆଜି ଶ୍ରୀମନ୍ଦିରରେ ମଧ୍ୟ ଦେଖିବାକୁ ମିଳିବ। ଆଉ କିଛି ସମୟ ପରେ ପାଟରା ବିଷୟଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତ କରାଯାଇଛି ବିଶ୍ୱର ସର୍ବବୃହତ ରାକ୍ଷୀ, ଯାହାକୁ ମହାବାହୁ ଆଜି ପରିଧାନ କରିବେ, ବଳଭଦ୍ର ପରିଧାନ କରିବେ। ନିଶ୍ଚିତ ଭାବରେ ଏ ଅନନ୍ୟ ପରମ୍ପରା ଦେଖିବାକୁ ଆଜି ଭକ୍ତ ନାହାନ୍ତି, କାରଣ ଶ୍ରୀମନ୍ଦିର ତ ଖୋଲିଯାଇଛି, କିନ୍ତୁ ଯେହେତୁ ରବିବାର ରହିଛି, ସାପ୍ତାହିକ ସଟ୍ଡାଉନ୍ ରହିଛି, ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। ସେହି ପରିପ୍ରେକ୍ଷୀରେ ଆଜି ଭକ୍ତମାନେ ମହାପ୍ରଭୁଙ୍କର ଏ ଅନନ୍ୟ ଦୃଶ୍ୟ ଦେଖିପାରିବେ ନାହିଁ, କିନ୍ତୁ ଦୁଇ ଦୁଇଟି ସ୍ୱତନ୍ତ୍ର ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ମାଧୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। କେଉଁଠି ନା କେଉଁଠି ପୁରୀରେ ମଧ୍ୟ ଆଜି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯଦିଓ ଭକ୍ତଙ୍କ ଗହଳି ନାହିଁ, କିନ୍ତୁ ଆଜି ସେଠାରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଗକୁ ମଧ୍ୟ ଖବର ଜାରି ରହିବ ଏବଂ ଖୁବ୍ ଶୀଘ୍ର ଆମେ ଫେରୁଛୁ, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ତାଲିବାନକୁ ଏକ ସରକାର ଭାବରେ ସ୍ୱୀକୃତି ନ ଦେବା ପାଇଁ କିଛି ଦିନ ତଳେ ଘୋଷଣା କରିଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏବେ ନେଇଛନ୍ତି ୟୁଟର୍ନ। କହିଛନ୍ତି ଯଦି ଦରକାର ପଡ଼େ ତେବେ ବ୍ରିଟେନ ତାଲିବାନ ସହ କାମ କରିବାକୁ ପ୍ରସ୍ତୁତ। ଏହା ତାଙ୍କ ନିଜ ପୂର୍ବ ଘୋଷଣାର ବିରୋଧାଭାସ ହୋଇଥିବାରୁ ଏବେ ସେ ତାଙ୍କ ନିଜ ଦଳର ସାଂସଦଙ୍କ ସହ ବିରୋଧୀ ଦଳର ସାଂସଦଙ୍କର ମଧ୍ୟ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି।
ତାଲିବାନୀ ପ୍ରସଙ୍ଗରେ ଏବେ ୟୁଟର୍ନ ନେଇଛି ୟୁକେ। ଦରକାର ପଡ଼ିଲେ ତାଲିବାନ ସହିତ ମିଶି କାମ କରିବାକୁ ବୋରିସ୍ ଜନସନଙ୍କ ଘୋଷଣା। ତାଲିବାନକୁ ସ୍ୱୀକୃତି ନ ଦେବାକୁ କିଛିଦିନ ତଳେ ଘୋଷଣା କରିଥିଲେ ବୋରିସ୍। ବୋରିସ୍ଙ୍କ ଏହି ୟୁଟର୍ନକୁ ସମାଲୋଚନା କଲେ ନିଜ ଦଳର ସାଂସଦ। ତାଲିବାନକୁ ଏକ ସରକାର ଭାବରେ ସ୍ୱୀକୃତି ନ ଦେବା ପାଇଁ କିଛିଦିନ ତଳେ ଘୋଷଣା କରିଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବେ ନେଇଛନ୍ତି ୟୁଟର୍ନ। କହିଛନ୍ତି, ଯଦି ଦରକାର ପଡ଼େ ତେବେ ବ୍ରିଟେନ ତାଲିବାନ ସହ କାମ କରିବାକୁ ପ୍ରସ୍ତୁତ।
What I want to assure people is that our political and diplomatic efforts to find a solution for Afghanistan, working with the Taliban, of course, if necessary, will go on, and our commitment to Afghanistan is lasting.
ଆଫଗାନିସ୍ତାନର ପରିସ୍ଥିତି ସମ୍ଭାଳିବାରେ ଅସଫଳ ହୋଇଥିବାରୁ କିଛି ଦିନ ତଳେ ତାଙ୍କ ନିଜ କନଜରଭେଟିଭ ପାର୍ଟି ସମେତ ବିରୋଧୀ ଲେବର ପାର୍ଟିର ସାଂସଦଙ୍କ ସମାଲୋଚନାର ଶିକାର ହୋଇଥିଲେ ୟୁକେର ବୈଦେଶିକ ମନ୍ତ୍ରୀ ଡୋମିନିକ୍ ରାବ୍। ଏହା ସହିତ ଆଫଗାନିସ୍ତାନ ପରିସ୍ଥିତି ନେଇ କିଛିଦିନ ତଳେ ସ୍ୱତନ୍ତ୍ର ଭାବରେ ଡକାଯାଇଥିବା ୟୁକେ ସଂସଦର ମଧ୍ୟ ଉଭୟ ବୋରିସ୍ ଜନସନ୍, ବୈଦେଶିକ ମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ସମାଲୋଚନା କରାଯାଇଥିଲା। ସମାଲୋଚନାରୁ ରକ୍ଷା ପାଇବା ପାଇଁ ଜନସନ୍ ଆଫଗାନିସ୍ତାନର 20,000 ଲୋକଙ୍କୁ ନିଜ ଦେଶରେ ଶରଣାର୍ଥୀ ଭାବରେ ରଖିବାକୁ ଘୋଷଣା କରିବା ସହିତ ତାଲିବାନକୁ ଏକ ସରକାର ଭାବରେ ସ୍ୱୀକୃତି ନ ଦେବାକୁ ବିଶ୍ୱ ସମୁଦାୟକୁ ପରାମର୍ଶ ଦେଇଥିଲେ। ଏହା ସହିତ ଆଫଗାନିସ୍ତାନର ପରିସ୍ଥିତି ଭଲ ନଥିବାରୁ ୟୁକେ ତାର ସୈନ୍ୟ ଫେରାଇଲା ଏବଂ ଏଥିରେ ସେ ଦେଶର ବୈଦେଶିକ ମନ୍ତ୍ରୀଙ୍କର କୌଣସି ଦୋଷ ନାହିଁ ବୋଲି ସଫେଇ ଦେଇଥିଲେ। ମାତ୍ର ଏବେ ତାଲିବାନ ସହିତ ମିଶି କାମ କରିବାର ଘୋଷଣା କରି ସେ ନେଇଛନ୍ତି ୟୁଟର୍ନ। ଏହା ତାଙ୍କ ନିଜ ପୂର୍ବ ଘୋଷଣାର ବିରୋଧାଭାସ ହୋଇଥିବାରୁ ଏବେ ସେ ତାଙ୍କ ନିଜ ଦଳର ସାଂସଦଙ୍କ ସହ ବିରୋଧୀ ଦଳର ସାଂସଦଙ୍କର ମଧ୍ୟ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି। ଆଫଗାନିସ୍ତାନ ପ୍ରସଙ୍ଗରେ ବୋରିସ୍ ନିଜର ନୈତିକ ଦାୟିତ୍ୱ ତୁଲାଇବା ସହିତ ନେତୃତ୍ୱ ନେବାରେ ବିଫଳ ହୋଇଛନ୍ତି ବୋଲି ସମାଲୋଚନା କରି ଆସୁଛନ୍ତି ନିଜ ଦଳ ସମେତ ବିରୋଧୀ ଦଳର ସାଂସଦ। ଏବେ ବି ଅନେକ ଆମେରିକୀୟ ସୈନିକଙ୍କ ସହ ୟୁକେର ସୈନ୍ୟମାନେ ଆଫଗାନିସ୍ତାନରେ ରହିଥିବାର ଜଣାପଡ଼ିଛି। ପୂର୍ବରୁ ତାଲିବାନକୁ ସମାଲୋଚନା କରୁଥିବା ବୋରିସ୍ ଏବେ ସେମାନଙ୍କ ସହ ମିଶି କାମ କରିବା ଘୋଷଣା କରିଥିବାରୁ ସେଠାରେ ୟୁକେର କି ସ୍ୱାର୍ଥ ପୂରଣ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସେ ଦେଶର ବିରୋଧୀ ସାଂସଦଙ୍କ ମଧ୍ୟରେ। Bureau report, Argus news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।